ତରଭୁଜ ଚାଷକୁ ନେଇ ଏବେ ଚିନ୍ତାରେ ଚାଷୀ। ଦିନକୁ ଦିନ କମିବାରେ ଲାଗିଛି ଉତ୍ପାଦନର ପରିମାଣ। ସଙ୍କଟରେ ବରଗଡ଼ ଜିଲ୍ଲାର ତରଭୁଜ ଚାଷୀ। ସରକାରୀ ପ୍ରୋତ୍ସାହନ ଓ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଏବେ ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ଶହ ଶହ ଚାଷୀ। ଦଲାଲଙ୍କ ପ୍ରାଦୁର୍ଭାବ ଯୋଗୁଁ ଖୋଲା ବଜାରରେ ତରଭୁଜ 2ରୁ 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି। ଦଲାଲମାନେ ଟଙ୍କା ପାଉଥିବା ବେଳେ ଖାଉଟି ଓ ଚାଷୀମାନେ ବହୁଳ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଜିଲ୍ଲାରେ 5000 ଚାଷୀ ତରଭୁଜ ଚାଷ ଉପରେ ନିର୍ଭରଶୀଳ। ବରଗଡ଼ ଜିଲ୍ଲାର ତରଭୁଜ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ରପ୍ତାନୀ ହେଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବରଗଡ଼ ଜିଲ୍ଲାରୁ ଏସବୁ ସ୍ଥାନକୁ ତରଭୁଜ ରପ୍ତାନୀ ବନ୍ଦ ହୋଇଯାଇଛି।
ଚାଷ କରୁଥିଲି, ଧାନ ଚାଷରେ କିଛି ଲାଭ ହେନ୍ତା ନାଇଁ ଦିଶଲା ବେଲେ ଧାନ ଚାଷରେ ବହୁତ ହଇରାଣ ହେବାର୍ ଲାଗି ପଡ଼ଲା। ବେଲେ ସେଥିର୍ଲାଗି ତରଭୁଜ ଚାଷ ମୁଇଁ କରିଛେଁ। ତରଭୁଜ ଚାଷଟା ଭଲ୍ ହେଇଛେ ହେବାର୍ଟା, ଲେକିନ୍ ବିକ୍ରି ବଟା ଟିକେ ନାଇଁ ହେଇପାରବାର୍, ଯେନ୍ଟାକି ଆମେ ଦଲାଲର ହାତେ ପଡ଼ି ଯାଉଛୁଁ। ଯେନ୍ଟାକି ଆମେ ବିକିଲେ ତାର୍ମାନେ 30 ଟଙ୍କା, 40 ଟଙ୍କା ଯେନ୍ ଦଲାଲ ମାନେ ବିକୁଛନ୍, ଆମର୍ନ 10 ଟଙ୍କା ନେଇକରି ସେମାନେ ଫାଇଦାରେ ରହିଯାଉଛନ୍। ସେ ଜିନିଷଟା ଯଦି ବନ୍ଦ ହେଇପାରତା ସରକାର ଥ୍ରୁନ ବେଲେ କିନି ଆମେ ଟିକେ ଦୁଇ ପଇସା ଆଗ୍କେ ଆମଦାନୀ କରିପାରତୁ।
ସୁବିଧା ଅଛି?
ମାର୍କେଟ ସୁବିଧା କିଛି ନାଇଁ ହେଇପାରବାର୍। ମାର୍କେଟକେ ଯଦି ନେଲେ ସେନ ଦଲାଲ ମାନେ ଲାଗି ଯାଇକରି ସେନ ଇଏ କରି ନଉଛନ୍ ଆଉ କିଛି ସୁବିଧା ବି ନାଇଁ ହେଇପାରବାର୍ ସେ ଜାଗାରେ।
ପହେଲାରୁ ଧାନ ଚାଷ ମେନଲି ହଉଥିଲା ଆଉ ତରଭୁଜଟା 10 ବରଷ ହେଲାନ ତରଭୁଜ କରୁଛୁଁ। ପ୍ରାୟ 1000 ଏକର ଚାଷ ହେସି ଆମର୍ ଗାଁରେ। ଆଉ ଆମେ ତରଭୁଜ ଚାଷ ବିକି କରି ଟିକେ ଭଲସେ ଲାଭ ନାଇଁ ପାଇପାରବାର୍। ବେପାରୀର ହାତେ ପଡ଼ିବାର ବେଲକେ ଆମକୁ କମ୍ ରେଟ୍ ମିଲୁଛେ ଆଉ ବେପାରୀମାନେ ଅଧିକା ଫାଇଦା ପାଇ ଯାଉଛନ୍। ବୋଇଲେ ଆମର୍ନୁ ଯଦି ସରକାର ଡାଇରେକ୍ଟ ଘିନ୍ତା ଆଉ ଆମକୁ ଠିକ୍ ଉଚିତ ଦାମ ଦେତା ବୋଇଲେ ଆମେ ଉପକୃତ ହେଇପାରତୁଁ ଆଉ ଖାଉଟିମାନେ ବି ଠିକ୍ ମୂଲ୍ୟରେ ପାଇପାରତେ।
ତରଭୁଜ ବିଜନେସ୍ କରୁଛୁ, ମହାନ ତକଲିଫ ହଉଛେ ଆଜ୍ଞା। ଆମର ଇନୁ ଆଗଲି ଯେନ୍ତା କିସ୍ମେ ଚାଷ ହଉଥିଲା, ଆହାଦେ ହେନ୍ତା ଚାଷ ନାଇଁ ହେବାର୍ ନ। କେତନି ଦୁରିଆ ଦୁରିଆ ନ ଚାଷ ହଉଛେ ଆର୍ ଗାଡ଼ି ଭଡ଼ା ବୁଡ଼ି ହେଇକରି ନିକେ ଆମେ 16 ଟଙ୍କା ଆନଲେ ବି ଇନକେ 20 ଟଙ୍କା ପଡ଼ିଯାଉଛେ। ଆମେ 2 ଟଙ୍କା 3 ଟଙ୍କା ମାର୍ଜିନ୍ରେ ବିକୁଛୁଁ। ଆର୍ କେତେବେଲେ ଛତିଶଗଡ଼ ନ ବି ଆନୁଛୁ ଆର୍ କେତେବେଲେ ପାଟନାଗଡ଼ ଆଡ଼ୁ, ବଲାଙ୍ଗୀର ଆଡ଼ୁ ବି ଆନୁଛୁ, ଯେନ ଯେନ୍ତା ମିଲୁଛେ।
ଆଚ୍ଛା, ବରଗଡ଼ ଜିଲ୍ଲାରେ ଚାଷ ଆଗରୁ ତ ସବୁ ଜିଲ୍ଲାକେ ପଠାଯାଉଥିଲା, ଛତିଶଗଡ଼ ବି ପଠାଯାଉଥିଲା। ଇହାଦେ ଏତ୍କି ଅଭାବ ଦେଖା ଦେଇଛେ, କାଏଁଥିର୍ ଲାଗି?
ହଁ ଆଜ୍ଞା, ଇ ଇଟା ଇ ଲକଡାଉନର ଲାଗି ଆଜ୍ଞା କେନ୍ସି ଚାଷଟା ନାଇଁ ହେଇପାରି। ଆରୁ ଲୋକର ଅସୁବିଧା ବି ହେ। ଆଗଲି ଲୋକ ବାହାରୁ ବି ହଉଥିଲେ ଆର୍ ଇନ କାମ ଧାମ କରିଥିଲେ, ଆହା ତ ନାଇଁ ଆବାର୍ କେନ୍ସି ଆଡ଼ୁ।
ସରକାର ଚାଷୀଙ୍କୁ କିଛି ସହାୟତା ହେଲେ ଟିକେ।
ହଁ, ହେବା ଆଜ୍ଞା, ସରକାର ଯଦି ଚାହବା ବୋଲେ ସବୁ କିଛି ହେଇପାରବା।
ଆଚ୍ଛା, ଘିନଲା ବେଲେ କଷ୍ଟମରକୁ କିଛି ଅସୁବିଧା ହଉଛେ?
ହଁ। ହଁ ଆଜ୍ଞା, ଆଗଲି 10 ଟଙ୍କା 12 ଟଙ୍କାକେ ଘିନୁଥିଲେ ଆଜ୍ଞା, ଇହାଦେ 20, 25, 22 ହେଇଗଲେ ଟିକେ ତକଲିଫ ହେବା ନାଇଁ ଆଜ୍ଞା। ଶସ୍ତା ଟିକେ ହେଲେ ଆର୍ ଟିକେ ଭଲ୍ ଲାଗତା ତାହାକୁ ବି, କଷ୍ଟମର୍କେ ବି, ଆର୍ ଚାଷୀମାନେ ବି ଯଦି ଟିକେ ପାଖେ ପାଖେ ଚାଷ କଲେ ଟିକେ ଶସ୍ତା ମିଲତା। ଇଟା ନାଇଁ ମିଲବାର୍ ନ ଆଜ୍ଞା ଶସ୍ତା।
ତରଭୁଜ ଚାଷ ଉପରେ ଦଲାଲଙ୍କ ନଜର। ଜିଲ୍ଲାରେ କମିବାରେ ଲାଗିଛି ତରଭୁଜ ଚାଷ। ଚାଷୀଙ୍କଠାରୁ ତରଭୁଜ କେଜି ପ୍ରତି 5ରୁ 10 ଟଙ୍କା କିଣି ଦଲାଲ ବଜାରରେ ଟ୍ରିପଲ ରେଟ୍ ବିକ୍ରି କରୁଛନ୍ତି। ଜିଲ୍ଲାରେ ତରଭୁଜ ନଥିବା ଓ ଟ୍ରାନ୍ସପୋର୍ଟିଂ ଆଳ ଦେଖାଇ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ତରଭୁଜ ବିକ୍ରି କରୁଥିବା ବେଳେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଢ଼ା ଦାମ ଉପରେ ରୋକ ଲଗାଯାଉନାହିଁ।
ଜିଲ୍ଲାରେ ପାଖାପାଖି କୋଭିଡ଼ ଆଉଟବ୍ରେକ୍ ପୂର୍ବରୁ ଆମର ପାଖାପାଖି 300ରୁ 350 ହେକ୍ଟରର ତରଭୁଜ ଚାଷ ହେଉଥିଲା। କିନ୍ତୁ କୋଭିଡ଼ ଆଉଟବ୍ରେକ୍ ପରେ ଅନ୍ୟ ପନିପରିବା ଭଳିଆ ରପ୍ତାନୀ 30 ଭାଗରୁ 40 ଭାଗ ରପ୍ତାନୀ କମିଛି। କାରଣ ବିଭିନ୍ନ କଟକଣା ପାଇଁ, ଯାତାୟାତ କଟକଣା, ଯାନବାହନର ସମସ୍ୟା, ଏଥିପାଇଁ ବାହାର ରାଜ୍ୟକୁ, ମାନେ ଆମର ମିଡ୍ ଡିଷ୍ଟ୍ରିକ୍ଟ, ମଧ୍ୟବର୍ତ୍ତୀ ଜିଲ୍ଲା ଓଡ଼ିଶାର ଏବଂ ବର୍ଡ଼ର ଡିଷ୍ଟ୍ରିକ୍ଟ ସବୁଥିରୁ ମାନେ ଆମର ରପ୍ତାନୀ କମିଛି। ଆଉ ଯେଉଁ ଦଲାଲ କଥା ଆପଣ କହିଲେ ଯେ, ସେଥିପାଇଁ କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ପାଖାପାଖି 10,000 FPO କରିବେ। ସେଥିପାଇଁ ଆମର ପ୍ରତି ଜିଲ୍ଲାରେ ନାବାର୍ଡ଼ ସହାୟତାରେ ଏବଂ ଅନ୍ୟ ଏଜେନ୍ସି ସହାୟତାରେ ଆମର FPO formation ତିଆରି ଆରମ୍ଭ ହୋଇଛି। ଯଦି FPO ସଫିସିଏଣ୍ଟଲି ସବୁ ବ୍ଲକରେ ଦୁଇ ତିନିଟା ଲେଖା FPO ଆମର ଫର୍ମେସନ୍ ହେଲା, ତାହେଲେ ଚାଷୀମାନେ ବାର୍ଗେନିଂ କରିପାରିବେ ଏବଂ ତାଙ୍କର ଯେଉଁ ଉତ୍ପାଦିତ ତରଭୁଜ କ'ଣ, ଲଙ୍କା କ'ଣ, ସେ ନିଶ୍ଚିତ ଅଧିକ ଦରରେ ବିକ୍ରି କରିପାରିବେ।
ବର୍ତ୍ତମାନ ଜିଲ୍ଲାରେ କେତେ ତରଭୁଜ ଚାଷୀ ଅଛନ୍ତି, ତାକୁ କେମିତି ବ୍ୟବସାୟ କରାଯାଇଛି?
ଏବେ 800ରୁ 1000 ପାଖାପାଖି ତରଭୁଜ ଚାଷୀ ଅଛନ୍ତି। ଏ ବର୍ଷ ମଧ୍ୟ ତରଭୁଜ ଭଲ ହେଇଛି।
କିନ୍ତୁ ଏବେ ଆଶଙ୍କା ଅଛି, ଯଦି ମାନେ ବାତ୍ୟା ବା ପବନ ହୁଏ, ତରଭୁଜ କ୍ଷତି ହେଇପାରିବ ଆଉ ତରଭୁଜ ଶୀତଳ ଭଣ୍ଡାରରେ ରହିପାରିବ ନାହିଁ। କିନ୍ତୁ ଏମିତି ସ୍ଥାନୀୟ ସ୍ତରରେ ଖୋଲା ମାନେ ଛାଇ ଜାଗାରେ ଆମେ ତାକୁ ତରଭୁଜକୁ 5 ଦିନ, 7 ଦିନ, 10 ଦିନ ପର୍ଯ୍ୟନ୍ତ ରଖିପାରିବା ହାରଭେଷ୍ଟ କରିକି। କିନ୍ତୁ ତରଭୁଜ ଶୀତଳ ଭଣ୍ଡାରରେ ରହିପାରିବ ନାହିଁ। ଆଉ ଲୋକମାନେ ସାଧାରଣତଃ ତରଭୁଜ ସାଧାରଣତଃ କାଟିକି ଖାଆନ୍ତି, ଯେମିତି ମାନେ ପାଲାଟେବୁଲ୍ ଫର୍ମରେ, ଟେବୁଲ୍ ପର୍ପଜରେ ତାକୁ ବ୍ୟବହାର କରାଯାଏ। ତେଣୁ ଚେଷ୍ଟା କରାଯାଉଛି, ଯଦି FPO ମାନେ ତରଭୁଜକୁ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଚାଷୀମାନେ ନିଶ୍ଚିତ ଲାଭବାନ।
ଦଲାଲ ରାଜ ରୋକିବା ପାଇଁ ଚାଷୀଙ୍କୁ ତରଭୁଜ ଚାଷ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ଦଲାଲ ହେଉଛି ରାଜ ହେଉଛି ରୋକିବା ପାଇଁ ଆମେ ଚାଷୀମାନଙ୍କୁ ଯେଉଁ ଯେଉଁ ବ୍ଲକରେ FPO ତିଆରି ହେଉଛି, ଆମେ ତାଙ୍କୁ ସମସ୍ତଙ୍କୁ ସମସ୍ତେ ପ୍ରଚେଷ୍ଟା କରିବୁ ଯେ ସେ FPO ସହିତ ସେମାନେ ଜଡ଼ିତ ହେଇକି ରହିବେ ଏବଂ FPO ଦ୍ୱାରା ହିଁ କେବଳ ମାର୍କେଟିଂ କରାଇବେ, ସେ ନିଜେ କୌଣସି ବେପାରୀକୁ ଦେବେ ନାହିଁ।
ଚାଷୀଙ୍କୁ କ'ଣ ପ୍ରୋତ୍ସାହନ ମିଳିବ କି ତରଭୁଜ ଚାଷ ପାଇଁ?
ତରଭୁଜ ଚାଷ ପାଇଁ ଚାଷୀଙ୍କୁ ଆମର MIDH ତରଫରୁ ଅଛି ଏବଂ FPO ମାନଙ୍କ ମଧ୍ୟ ସିଧାସଳଖ ସହାୟତା ଦେଇପାରିବେ। ଆମେ MIDH ତରଫରୁ ହେକ୍ଟରରେ 20,000 ଟଙ୍କା ସହାୟତା ହେଉଛି ଦେଉ। ତାପରେ FPO ଯଦି ସେ ମାର୍କେଟିଂ କରିବେ, ତାଙ୍କୁ ଇନପୁଟ୍ସ, ଅନ୍ୟାନ୍ୟ ଜିନିଷ ବଲ୍କରେ ସେମାନେ ଅଧିକ ମାତ୍ରାରେ କିଣିବେ, ତେଣୁ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ମଧ୍ୟ କମିବ।
ଆମେ ବହୁତ ଚଢ଼ା ରେଟ୍ରେ ଇହାଦେ ଆମେ ତରଭୁଜ ଆନିକରି ଆମକୁ ଖାଇବାରେ ପଡ଼ୁଛେ। ଯେହେତୁ ଆମ ବରଗଡ଼ ଜିଲ୍ଲାରେ କିଛି ଚାଷର ବ୍ୟବସ୍ଥା ନାଇଁ ହେଇପାରବାର୍। ଆଗରୁ ବରଗଡ଼ ଜିଲ୍ଲାର ଗୋଟେ ଚାଷୀ ହିସାବରେ ନାଁ ଥିଲା। ବରଗଡ଼ର ତରଭୁଜ ଛତିଶଗଡ଼କେ ବି ଯାଉଥିଲା, ବରଗଡ଼ର ତରଭୁଜ ଉପକୂଳ ଏରିଆ, ଆମର କଟକ ଭୁବନେଶ୍ୱର ଏରିଆ ବି ଯାଉଥିଲା, ବ୍ରହ୍ମପୁରକେ ବି ଯାଉଥିଲା। ଇହାଦେ ଆମର ବରଗଡ଼ ଜିଲ୍ଲାରେ ଚାଷ ନାଇଁ ହେବାର୍ ଲାଗି ବହୁତ ଚଢ଼ା ରେଟ୍ରେ ଆନିକିରି ଆମେ ଖାଇବାରେ ପଡ଼ୁଛେ। 25-30 ଟଙ୍କାରେ ଆମେ ଘିନୁଛୁ। ସେନୁ 5 ଟଙ୍କା 10 ଟଙ୍କାରେ ଦଲାଲ ମାନେ ଆନିକିରି ବିକ୍ରି କରୁଛନ୍, 15-20ରେ ଦୋକାନୀକୁ ଦଉଛନ୍, ଦୋକାନ ବାଲେ 25-30 ବିକୁଛନ୍, ଯେନ୍ଟାକି ଆମକୁ ବହୁତ ତକଲିଫ ହଉଛେ ଖାଇବାର୍। ବରଗଡ଼ ଜିଲ୍ଲାର ହର୍ଟିକଲଚର ବାଲେ ଆଡ଼େ ଚୁପ୍ ହେଇକିରି ବସିଛନ୍। ହର୍ଟିକଲଚର ଡିପାର୍ଟମେଣ୍ଟ କିଛି ଏଥିନ୍ ଧ୍ୟାନ ଦେଲେ, ଚାଷୀର ସ୍ୱତନ୍ତ୍ର ବ୍ୟବସ୍ଥା କଲେ ସବୁ ସମସ୍ୟାର ସମାଧାନ ହେଇପାରତା। ଯେହେତୁ ଆମର ବରଗଡ଼ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, ସମସ୍ତଙ୍କର ନଜର ଇଆଡ଼େ ଅଛି। ଆଉ ହର୍ଟିକଲଚର ଯଦି ଧ୍ୟାନ ଦେଲେ ଆମର ଚାଷୀ ଉପକୃତ ବୋଲି ଆମର ବିଶ୍ୱାସ।
ଜିଲ୍ଲାରେ ତରଭୁଜ ଚାଷୀ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଖାଉଟି କେମିତି ସୁଲଭ ମୂଲ୍ୟରେ ତରଭୁଜ କିଣିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା କରାଯିବା ସହ ଦଲାଲ ରାଜ ରୋକିବା ପାଇଁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଜନତା ଓ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।